ହଉଛି କୁମ୍ଭୋଦର, ମୋ ମିତ୍ର ନିକୁମ୍ଭୋଦର ବର୍ତ୍ତମାନ ଶିବଙ୍କ ଦ୍ୱାର ଦେଶରେ। ମୁଁ ଏ ଜଙ୍ଗଲକୁ ଏଇଥିପାଇଁ ଆସିଥିଲି।
କେଉଁଥିପାଇଁ ଆସିଥିଲ?
ମାଙ୍କର ନିର୍ଦ୍ଦେଶକୁ ମଥା ପାତି ଗ୍ରହଣ କରି ଏ ଜଙ୍ଗଲକୁ ରକ୍ଷା କରିବାର ଦାୟିତ୍ୱ ନେଇ ମୁଁ ଆସିଥିଲି।
ଓହୋ, ମାଙ୍କର।
ବାବା, କାହିଁକି ଏ ଜଙ୍ଗଲକୁ ରକ୍ଷା କରିବା ପାଇଁ ଆସିଛନ୍ତି?
ଜାଣିବା ନା।
ନାଗାନନ୍ଦରେ ହର୍ଷବର୍ଦ୍ଧନ ଗୋଟାଏ ଶ୍ଲୋକ ଲେଖିଛନ୍ତି।
କଣ କହିଲେ?
ଧ୍ରୁବରେ ନାଗାନନ୍ଦରେ ହର୍ଷବର୍ଦ୍ଧନ ଶ୍ଲୋକଟି ଲେଖିଲେ, ମାତ୍ର ଦି ପଦ ଆବଶ୍ୟକ, ସେଇଥିପାଇଁ ଏଠି ଆବଶ୍ୟକ ବୋଲି ଯାଉଛି। କଲା ମାଧ୍ୟା ଦିଗ ଜଗନ୍ନ ଭିତ୍ତିକ ଶେଣଇ ଭଗ୍ନସ୍ତବ ଚନ୍ଦନ କନ୍ଦରେ ଗହର ଜଳିଲେ ରସ୍ପତା ଗିଚିରି। ଦି ପାଦ ଆବଶ୍ୟକ, ଆଉ ଦି ପାଦ ଅଛି। ମୋ ଧନ, ସେଦିନ ଇଏ ସିଂହ ଚିତ୍କାର କରି ରାଜା ଦିଲ୍ଲୀପଙ୍କୁ କହିଲା, ବାବା, ନାଗାନନ୍ଦରେ ହର୍ଷବର୍ଦ୍ଧନ ଲେଖିଲେ ଶ୍ଲୋକ ଦେଖନ୍ତୁ ବାପା, ପୁରାତନ ଯୁଗୀୟ କବିମାନେ ନିଜର ଲେଖନୀ ସାହାଯ୍ୟରେ ଏ ପ୍ରକୃତିକୁ ରକ୍ଷା କରିବାର ନିଦର୍ଶନ ପ୍ରତ୍ୟେକ ମାନବ ସମାଜରେ ବାଣ୍ଟି ଦେଇଛନ୍ତି। ଆଜି ଆମ ସରକାର କହୁଛନ୍ତି ଜଙ୍ଗଲ ରକ୍ଷା, ଜୀବନ ସୁରକ୍ଷା। ଏଇଟା ସେ କୋଉଠୁ ପାଇଲେ? ସେଇ କବିମାନଙ୍କର ଲେଖାରୁ ପାଇଲେ। ଧ୍ରୁବରେ ଆଗରୁ ପୁରାତନ ଯୁଗୀୟ ସାହିତ୍ୟ, ରୀତି ଯୁଗୀୟ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ଆଧୁନିକ ସାହିତ୍ୟ ସମସ୍ତେ ଏହାର ପ୍ରୟାସ କରି କରି ଆମେମାନେ ଏଇ ସିଦ୍ଧାନ୍ତରେ ପହଞ୍ଚିଛେ ଯେ ଜୀବନ ରକ୍ଷା, ଜଙ୍ଗଲ ସୁରକ୍ଷା। ଜଙ୍ଗଲର ସୁରକ୍ଷା କରିବା, ଆମ ଜୀବନ ନିଶ୍ଚୟ ରହିବ। ମୋ ଧନ, ଜଗତ ମଧ୍ୟରେ, ସଂସାର ମଧ୍ୟରେ ସେଦିନ ନାଗାନନ୍ଦରେ ହର୍ଷବର୍ଦ୍ଧନ କହିଲେ, ମାତିଆ ଦିଗ ଜଗନ୍ଦ ଭିତ୍ତି କଷଣେ ଭଗ୍ନସ୍ରବ ଚନ୍ଦନ। ମା ପାର୍ବତୀ ଜାଣିଲେ ଏ ଚନ୍ଦନ ବୃକ୍ଷ ଗୁଡ଼ିକୁ ହସ୍ତୀ ମାନେ ଭାଙ୍ଗି ଦଉଛନ୍ତି। କାରଣ ଗଣ୍ଡ ହସ୍ତି, ଦିଗ ହସ୍ତି ମାନଙ୍କର ଗଣ୍ଡ ଦେଶରେ କଣ୍ଡୁ ବାହାରିଛି। ଏ କଣ୍ଡୁକୁ ନିବାରଣ କରିବା ପାଇଁ ଚନ୍ଦନ ବୃକ୍ଷରେ ଘର୍ଷଣ କରି କରି ଚନ୍ଦନ ମାନଙ୍କୁ ଭାଙ୍ଗି ଦଉଛନ୍ତି ବୋଲି ପ୍ରକୃତି ରୂପିଣୀ ମା ଯିଏ ପାର୍ବତୀ ସିଂହକୁ ନିର୍ଦ୍ଦେଶ ଦେଲେ, ତୁ ଚାଲିଯା, ସେ ଜଙ୍ଗଲରେ ବାସ କରିବୁ। ସିଂହକୁ ଦେଖିଲେ ନିହାତି ଭାବରେ ହସ୍ତୀମାନେ ଭୟ କରି ଆଉ ଆସିବେ ନାହିଁ। ସେଇଥିପାଇଁ ମାଙ୍କର ନିର୍ଦ୍ଦେଶକୁ ପାଳନ କରି ମୁଁ ଏ ଜଙ୍ଗଲକୁ ଆସିକି ଜଙ୍ଗଲକୁ ଜଗିଛି। ହେଲେ ରାଜା, ମାର ଆଦେଶ ପାଳନ କରି ଜଙ୍ଗଲ ସିନା ଜଗିଲି, ମୋ ଭୟରେ ହସ୍ତି ମାନେ ସିନା ଆସିଲେ ନାହିଁ, କିନ୍ତୁ ମୋର ଗୋଟାଏ ଦୁଃଖ ବଢିଗଲା। ଦୁଃଖଟା କଣ? ହେଲା 3 ଦିନ ନାହାରେ ଇଏ ଜଳୁଛେ। 3 ଦିନ ହେଲା ଅନାହାରରେ ନ ଖାଇ ନ ପିଇ ଉଦର ମୋର ଜଳୁଛି ରାଜା। ଖାଇବି ଖାଇବି ରାଜା, ଆଜି ମତେ ଖାଦ୍ୟ ମିଳିଛି। ମୋ ମା ନନ୍ଦିନୀର ମାଂସ ହେବ ମୋର ଖାଦ୍ୟ, ତାର ରକ୍ତ ହେବ ମୋର ପାନୀୟ। ନନ୍ଦିନୀର ମାଂସକୁ ଖାଦ୍ୟ ହିସାବରେ, ରକ୍ତକୁ ପାନୀୟ ହିସାବରେ ଗ୍ରହଣ କରି ମୋର କ୍ଷୁଧା ତୃଷାକୁ ନିବାରଣ କରିବି। ବାରମ୍ବାର ଚିତ୍କାର କରି ଏ କଥା କହି ଯେତେବେଳେ ନନ୍ଦିନୀକୁ ଭକ୍ଷଣ କରିବା ପାଇଁ ଗଲା କେଶରାୟ ସିଂହ, ଦିଲ୍ଲୀପ ବାପା ସଙ୍ଗେ ସଙ୍ଗେ ଏ ନିଜେ ନତମସ୍ତକ ହୋଇ ଶରଣାପନ୍ନ ହେଲେ। କହିଲେ, ହେ ସିଂହ ରାଜା, ଆପଣ ତ ମୋ ମାକୁ ଖାଇବେ ମୁଁ ଜାଣିଛି। ଆପଣ ଖାଦକ, ମୋ ମା ହେଲେ ଖାଦ୍ୟ। ଗୋଟାଏ ପଦ କଥା ଏ ରାଜା ଦିଲ୍ଲୀପର ଶୁଣନ୍ତୁ। ହେ ସିଂହ ରାଜା, ମାତ୍ର ଗୋଟାଏ ପଦ କଥା ଭକ୍ଷଣ କରିବା ପୂର୍ବରୁ ଶ୍ରବଣ କରନ୍ତୁ। ସେ କଥା ପଦିକ କଣ? ହେଲା ନିରଳସ ସୁଖ ଉତ୍ଫୁଲ୍ଲ ଅଟେ ଶିଶୁ ସନ୍ତାନ। ଜନମି ବିହୁନେ କିପରି ସମ୍ପାଦିବ ଜୀବନ। କହିଲା, ହେ ସିଂହ ରାଜା, ନିରଳସ ସୁଖ ଉତ୍ଫୁଲ୍ଲ ଅଟେ ଶିଶୁ ସନ୍ତାନ। ଆପଣ ଖାଦକ ହିସାବରେ ଖାଦ୍ୟ ରୂପେ ମୋ ମା ନନ୍ଦିନୀକୁ ସିନା ଭକ୍ଷଣ କରିବେ। ରାଜା, ହେ ସିଂହ ରାଜା, ମୋ ମାକୁ ଖାଇଦେଲେ ତା ପଛରେ ଗୋଟାଏ ବାଛୁରୀ ଅଛି। ବାଛୁରୀଟି କ୍ଷୀର ନ ପାଇ ରୁଗ୍ଣ ଶୁଗ୍ଣ ହୋଇ ମୃତ୍ୟୁବରଣ କରିବ। ମା ମରିଗଲେ ତ ବାଛୁରୀ ଜୀବନ ଧାରଣ କରିପାରିବ ନାହିଁ। ଯଦି ଆପଣ ମୋ ମାକୁ ଖାଇଦେବେ, ଏକାବେଳେ ଦୁଇ ଦୁଇଟା ଜୀବନର ହତ୍ୟାକାରୀ ହେବେ। ହେ ସିଂହ ରାଜା, ଆପଣ କାହିଁକି ଦିଟା ଜୀବନର ହତ୍ୟାକାରୀ ହେବେ? ଦୟାକରି ମୋ ମାକୁ ଛାଡ଼ି ଦିଅନ୍ତୁ ଆଉ ଖାଦ୍ୟ ହିସାବରେ ମତେ ଗ୍ରହଣ କରନ୍ତୁ। ହେ ଖାଦକ ମୁଖରୁ ଖାଦ୍ୟ ଯିଏ ଛଡ଼େଇ ନିଅନ୍ତି, ତାର ନିହାତି ଭାବରେ ସଂସାରରେ ପରେ ପାପ ହେଇଥାଏ। କାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ କହିଛନ୍ତି। ମହାଦେବ ଦାସ କହିଲେ, ପୁଅ ବାବୁରେ, ଇଏ ଖାଦକ ମୁଖରୁ କହିଲା ଖାଇବା ଗ୍ରାସ ଭାଙ୍ଗେ ଦେବେ, ଯିଏ ଖାଇବା ଗ୍ରାସକୁ ଭଗ୍ନ କରନ୍ତି, ଇଏ ପାପ ତା ହୋଇଥାଏ ତେବେ,
ହଁ, ପାପ ତା ହୋଇଥାଏ ତେବେ, ପାପ ତା ହୋଇଥାଏ ତେବେ,
ସକଳ ଧର୍ମ ନାଶ ଯାଇ ଅନ୍ତେ ନରକ ପ୍ରାପ୍ତ ହୋଇ।
ଅନ୍ତେ ନରକ
ଯିଏ ଅନ୍ତେ ନରକ ପ୍ରାପ୍ତ ହୋଇ। ପୁଅରେ, କଥାଟା ଯୋଉଠି ସରିଛି ସେଠି ଛିଣ୍ଡେଇ ଦିଅ, ବେଳ ନାହିଁ, ସମସ୍ତେ ବ୍ୟସ୍ତ ହେଲେଣି। ପୁଅ, କହିବାର ତାତ୍ପର୍ଯ୍ୟ
ଆହୁରି 2 ଘଣ୍ଟା କହୁଛନ୍ତି, ବ୍ୟସ୍ତ ହେଲେ।
ଖାଦକ ଆଜ୍ଞା ହଁ, ମୁଁ ଜାଣିଛି, ମୁଁ ସେମିତି କହୁଛି। ଖାଦକ ମୁଖରୁ ଖାଦ୍ୟକୁ ଯିଏ ଛଡ଼େଇ ନିଅନ୍ତି, ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସେଦିନ ତାର ନିଶ୍ଚୟ ପୂର୍ବ ଜନ୍ମର ସୁକୃତ ସବୁ ନାଶ ପାଇଥାଏ, ତାର ପାପ ହେଇଥାଏ। ତେଣୁକରି ବାପା, ସେଦିନ ରାଜା ଏହି ନ୍ୟାୟରେ କହିଲେ, ହେ ମା, ହେ ସିଂହ ରାଜା, ମୋ ମା ହେଉଛନ୍ତି ଆପଣଙ୍କର ଖାଦ୍ୟ, ଠିକ ଅଛି, କିନ୍ତୁ ମାର ଜୀବନ ରକ୍ଷା କରିବାର ଦାୟିତ୍ୱଟା ଯେହେତୁ ମୋ ହସ୍ତରେ ନ୍ୟସ୍ତ କରାଯାଇଛି, ମୋ ମାକୁ ଖାଇଦେଲେ ଆପଣ ଦୁଇ ଦୁଇଟା ଜୀବନର ହତ୍ୟାକାରୀ ହେଇଯିବେ। କାହିଁକି ଦୁଇଟା ଜୀବନର ହତ୍ୟାକାରୀ ଆପଣ ହେବେ? ଗୋଟାଏ କାମ କରନ୍ତୁ, ଆପଣ ମାକୁ ଛାଡ଼ିଦେଇ ମୋତେ ଭକ୍ଷଣ କରନ୍ତୁ। ସେଇଠି ପୁଅ ହସିଲା ସିଂହ, ହସିଲା ସିଂହ, କହିଲା, ରାଜା, ତୁ ଭାବିଲୁ ତୋ ଭଳିଆ ମୁଁ ପାଗଳ?
ପାଗଳ ନୁହଁ, you are mad, you are mad.
ମୁଁ ପାଗଳ?
ହଁ, ତୁମେ ପାଗଳ ନୁହଁ।
ଧନ, ତୁ ଭାବିଲୁ ତୋ ଭଳିଆ ମୁଁ ପାଗଳ? ତୁ ମଣିଷ ହେଇ ଜନ୍ମ ଗ୍ରହଣ କରିଛୁ, ମୁଁ ପଶୁ ହେଇ ଜନ୍ମ ଗ୍ରହଣ କରିଛି। ଏଇଥିପାଇଁ ଯେ ତୋ ଠାରୁ ମୋ ବୁଦ୍ଧିଟା ଦୁଇ ଗୁଣା ଅଧିକା।
ର ମାନେ ମାନବ ଠାରୁ ପଶୁର ଗୁଣ ଦୁଇ ଗୁଣ ଅଧିକା, କେମିତି ପ୍ରମାଣ?
ଧ୍ରୁବ, ଗୋଟାଏ କୁକୁରକୁ ଘରେ ପାଳିଛୁ, ଖାଇବାକୁ ଦଉଛୁ, ତାର ସେବା ଯତ୍ନ କରୁଛୁ, ତାର ଜୀବନ ଯିବା ପର୍ଯ୍ୟନ୍ତ ମାଲିକର ସେ ସେବା କରେ।
ହଁ, ଦଉଛି, ହଁ, କରୁଛି, ଏଇଟା ଠିକ କଥା, ଆଉ
ମାଲିକର ପ୍ରାଣକୁ ରକ୍ଷା କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକରଣ କରିଦିଏ।
ଏଇଟା ଠିକ।
ପରେ ବଳଦଟିଏ ଘରେ ପୋଷିଛୁ, ତୋର ତାର ଜୀବନ ଯିବା ପର୍ଯ୍ୟନ୍ତ ତୋରି କାର୍ଯ୍ୟରେ ସେ ନିଜକୁ ଲିପ୍ତ କରେଇଥାଏ।
ହଁ ହଁ
କିନ୍ତୁ ଗୋଟାଏ ମଣିଷ ଛୁଆକୁ ଯଦି କଣ ଦୁଗ୍ଧ ଦେଇ ପାଳିଛୁ, ସିଏ ବଡ ହେଇଯିବା ପରେ ସର୍ପ ଭଳିଆ ତୋତେ ଦଂଶନ କରେ।
ହଁ,
ସଂସାରରେ ପୁଅ ସବୁ କରିବ, ମଣିଷ ଗଛ ଲଗେଇବ ନାହିଁ।
ମଣିଷ ଗଛ ଲଗେଇଲେ କଣ ହବ?
ମଣିଷ ଗଛ ଲଗେଇଲେ ତୋରି ଖାଇକି ତୋ ଟାଙ୍କ ପୁଅ ସମୂଳେ ନାଶ କରିଦବ।
ହଁ ହଁ,
ଏ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ବର୍ତ୍ତମାନ ସଂସାରରେ ଏଇଆ ହଉଛି, ସେତେବେଳେ ଏଭଳି କଥା ନଥିଲା। ବର୍ତ୍ତମାନ ଜଗତରେ ଆମେମାନେ ଆମମାନଙ୍କର ବିନାଶ କରୁଛୁ।
କେମିତି?
ଯେଭଳି ବାପା ମା ପୁଅଟିଏ ଜନ୍ମ ଦଉଛନ୍ତି ଆଜ୍ଞା, ସେ ପୁଅ ବାପା ମାକୁ ଖାଇବାକୁ ଦଉଛି, ଲାଳନ ପାଳନ କରୁଛି, ଶେଷ ସମୟରେ ମୁଖରେ ମୁଠାଟିଏ ଟିକେ ଦଉଛି, ତାକୁ ଆଉ ସମୟ ନାହିଁ।
କିଏ କହିଲା? ତମେ ବିଶ୍ୱାସ କରିବେନି ଦିଦି, ବାପା ମାଙ୍କୁ ମୁଁ ପଞ୍ଚାୟତ ଅଫିସକୁ ପଠେଇ ଦେଇଛି।
ତୁ ବସ ବସ, କଣ
ପଞ୍ଚାୟତ ଅଫିସକୁ ପଠେଇ ଦେଇଛି ବାପା ମାଙ୍କୁ।
ପୁଅ, କେତେ କଥା ତୁ ଶିଖିଛୁ ରେ?
ନାଇଁ, ଆପଣ ପଚାରୁନାହାନ୍ତି, ମୁଁ କହିଦେବି।
କଣ ପଚାରିବୁ?
ମୁଁ ପଞ୍ଚାୟତ ଅଫିସକୁ ବାପା ମାଙ୍କୁ ପଠେଇଦେବି।
ତୁ କହିବା କଥା ମତେ ପଚାର, କାହିଁକି ପଞ୍ଚାୟତ ଅଫିସକୁ ପଠେଇଲେ?
ହଁ, ଆଉ ଜଣେ ନ ପଚାରିଲା ଆଉ ଜଣେ କେମିତି କହିବ?
ହଉ, କହିବାକୁ ଯଦି ଇଚ୍ଛା କରୁଛୁ ତାହେଲେ କହ, କାହିଁକି ପଞ୍ଚାୟତ ଅଫିସକୁ ପଠେଇଲୁ?
ଆଜ୍ଞା, ବାପାଙ୍କର ରେଟ୍ ନାହିଁ, ଡେଟ୍ ନାହିଁ, କ୍ୱାଲିଟି ନାହିଁ, ସିଏ ଆଉ ମାର୍କେଟରେ ସେଲ୍ ହେବେନି। ମୋ ସ୍ତ୍ରୀ କହିଲା, ତମ ବାପା ହଉଛି ତାର ବୁଢା ବଳଦ, ତମ ବୋଉ ହଉଛି ସାରୁ ମୁଣ୍ଡା ଛିଡା ସାର୍ଟ, ତେଣୁ ପଞ୍ଚାୟତ ଅଫିସକୁ ପଠେଇ ଦିଅ। ପଞ୍ଚାୟତ ଅଫିସରୁ ଯାହା ମିଳିବ ଆମେ ସ୍ୱାମୀ ସ୍ତ୍ରୀ ଆନନ୍ଦରେ ବସିକି ଘରେ ଖାଇବା।
ଧ୍ରୁବ, ତୋ ସ୍ତ୍ରୀ ଏ କଥା କହିଲା, ତୁ ସେ କଥାକୁ ଗ୍ରହଣ କଲୁ।
ଆଜ୍ଞା, ମଲା ମୋ ସ୍ତ୍ରୀ କହି ମଲା, ଗୋଟିଏ ବୋଲି ସ୍ତ୍ରୀ, ତା କଥା ମାନିବିନି?
ଆଚ୍ଛା, ତୋ ସ୍ତ୍ରୀଟା ଗୋଟାଏ, ତୋ ବାପା ବୁଢା ବଳଦ, ସାରୁ ମୁଣ୍ଡା, ମା ଛିଣ୍ଡା ସାର୍ଟ ବୋଲି କହିଲା, ତୁ ତାକୁ ଫିଙ୍ଗିଦେଲୁ।
ହଁ, ଛିଣ୍ଡା ସାର୍ଟ। ହଁ ହଁ ଆଜ୍ଞା,
ଆଚ୍ଛା, ତୁ କେତେଟା ପୁଅ ଝିଅ ଜନ୍ମ କରିଛୁ?
ମୋର ପୁଅ ଝିଅ ନାହାନ୍ତି ଆଜ୍ଞା, ଦୁଇ ପ୍ରାଣିଆ ଭଲ
ନା, ସତ କହ, ତୋର କେତେଟା ପୁଅ ଝିଅ?
ନାଇଁ ଆଜ୍ଞା, ଦୁଇ ପ୍ରାଣିଆ ଭଲ କି?
ପଚାରୁଛି, କେତେଟା ପୁଅ ଝିଅ? କାହିଁ ଦୁଇ ପ୍ରାଣିଆ ଦୁଇ ପ୍ରାଣୀ?
ଗୋଟିଏ ପୁଅ ଗୋଟିଏ ଝିଅ।
ସେଇ କଥା କହୁନୁ, ମୋର ଗୋଟାଏ ପୁଅ ଗୋଟାଏ ଝିଅ।
ହଁ ଆଜ୍ଞା,
ଧ୍ରୁବରେ, ତୋ ବାପା ଯେତେବେଳେ ତୋ ଭଳିଆ ହେଇଥିଲେ, ବୟସ ତାଙ୍କର ଥିଲା, ତୋତେ ସେ ଜନ୍ମ ଦେଇଥିଲେ।
ଆଜ୍ଞା।
ତୋ ମା କୋଳରେ ତୁ ଆନନ୍ଦରେ ଖେଳି ଜହ୍ନ ମାମୁଁ ଦେଖୁଥିଲୁ।
ବାহ।
ମା ହେଇ ଜହ୍ନ ମାମୁଁ, ହେଇ ଜହ୍ନ ମାମୁଁ କହି ତୋତେ ଖାଇବାକୁ ଦଉଥିଲା। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ପୁଅ ହସ୍ତରେ ପଣତୁ ଖସି।
ଆ ଜନ ମାମୁଁ।
ଏମିତି କେତେ ନାନା ବାୟା ଗୀତ ଗାଇ ତୁ ନ ଖାଇଲେ ଖୁଆଇ ଦଉଥିଲା। ଭାବୁଥିଲା ମୋ ପୁଅ ଯେତେବେଳେ ମୋର ବୟସ ଶେଷ ଅପରାହ୍ନରେ ମୁଁ ପହଞ୍ଚିବି, ମୋ ପୁଅ ବଡ ହେଇଯାଇଥିବ, ମତେ ଗଣ୍ଡିଏ ଖାଇବାକୁ ଦବ। ମା କଣ ଭାବିଥିଲା ମୋ ପୁଅଟା ବଡ ହେଲା ପରେ ତା ସ୍ତ୍ରୀ ବୋଲରେ ପଡି ଛିଣ୍ଡା ସାର୍ଟ କହି ମତେ ଦଳି ଚକଟି ପାଦରେ ଘର ବାହାରକୁ ଫିଙ୍ଗିଦବ? ବାପା କଣ ଭାବିଥିଲେ ମୋ ପୁଅ ବଡ ହେଲା ପରେ ସାରୁ ମୁଣ୍ଡା କରି ମତେ ଭାଡ଼ି ତଳେ ଗଳେଇ ଦେବେ? ମୋ ପୁଅ କଣ ଏ ବୁଢା ବଳଦ କହି ଜୀବନର ଶେଷ ପର୍ଯ୍ୟାୟରେ ମତେ ବାହାରକୁ ପଞ୍ଚାୟତ ଅଫିସକି ପଠେଇଦବ? ବାପା ମା କଣ ତୋତେ ଯେତେବେଳେ କୋଳରେ ଧରିଥିଲେ କଥା ସେ ଭାବିଥିଲେ ନା ଭାବି ନଥିଲେ? ମୋ ଧନ, ଅନେକ ଆଶା ତୋ ପାଇଁ ସେ ରଖିଥିଲେ। ମୋ ପୁଅ ବଡ ହବ, ଶେଷ ସମୟରେ ଖାଇବାକୁ ଗଣ୍ଡିଏ ଦବ, ମତେ ଲାଳନ ପାଳନ କରିବ, ବୃଦ୍ଧାବସ୍ଥାରେ ମୋର ସେବା ଟିକେ କରିବ। ସେ ସେବା ତାଙ୍କର ଆଶା ଟିକକ ତୁ ଯେଭଳି ପୂରଣ କରିଲୁ ନାହିଁ, ତୋ ସ୍ତ୍ରୀ ବୋଲରେ ତାଙ୍କୁ ଗଳେଇ ଦେଲୁ ଭାଡ଼ି ତଳକୁ। ତୁ ମଧ୍ୟ ପୁଅଟିଏ ଜନ୍ମ କରି ପୁଅ, କାଲି ତୋ ପୁଅ ଯେତେବେଳେ ତୋରି ଭଳିଆ ହବ, ତୋର ବୟସ ଯେତେବେଳେ ଶେଷ ପାବଛରେ ତୁ ପଦାର୍ପଣ କରିଥିବୁ, ସେତିକି ବେଳେ ତାର ମଧ୍ୟ ସ୍ତ୍ରୀଟି ଆସିଥିବ।
ହଁ ଆଜ୍ଞା। ହଁ। ହଁ। ହଁ।
ସେ ସ୍ତ୍ରୀ କହିବ, ଏ ଯୋଉ ମୁଁ ଏ ତମ ଘରେ ଯୋଉ ଏ ବୁଢା ବୁଢୀ ଦୁଇ ଜଣ ଅଛନ୍ତି, ସେ ବୃଦ୍ଧ ବୁଢାକୁ ତ ତୋ ସ୍ତ୍ରୀ ତୋତେ ବୁଢା ବଳଦ କହି ଘରେ ରଖି ତୋ ବାହାର ଦାଣ୍ଡ ବାହାରେ ରଖିଛି, ଭାଡ଼ି ତଳେ ସାରୁ ମୁଣ୍ଡା କହି ଗଳେଇ ଦେଇଛି, ଛିଣ୍ଡା ସାର୍ଟ କହି ଘର ଭିତରେ ଇଏ ପୋଛା କନା କରିଛି।
ଆଜ୍ଞା। ହଁ। ହଁ। ହଁ।
କିନ୍ତୁ ତୋ ପୁଅ ତୋ ବୋହୂ ତୋତେ ଆଉ ଛିଣ୍ଡା ସାର୍ଟ କରି ପୋଛା କନା କରିବେନି, ଭାଡ଼ି ତଳେ ସାରୁ ମୁଣ୍ଡା କରି ଗଳେଇ ଦେବେନି, ବୁଢା ବଳଦକୁ ଦାଣ୍ଡ ଦୁଆରେ ଛାଡ଼ିଦେବେନି।
ଆଉ ନାଇଁ। ନାଇଁ।
ଭଲରେ ଗୋଟାଏ ଅଲୋଡ଼ା ଅଲୋଡ଼ା ଜୀବନ କରି ଇଏ ଜଗତ ଆଜ୍ଞା ଘରୁ ଏମିତି ଫିଙ୍ଗି ଦେବେ।
କଣ କରିବେ? ହଁ। ସେଇଟା ହବନି।
ପୁଅର ଚିହ୍ନ ବର୍ଣ୍ଣ ଦେଖିବା ପାଇଁ ସଂସାରରେ କେହି ନଥିବେ ରେ।
ଆର ର କିଏ କହିଲା ଉପାୟ କରିଛି? ସିଏ କଣ ମୋ ପୁଅ ବୋହୂ ମତେ ଫୋପାଡ଼ି ଦେବେ? ଯେତେ ପାଲା ଗାଉଛି ଟଙ୍କା ନେଇକି LIC ରେ ବାନ୍ଧୁଛି, ଘରଟା ମୋ ନାଁରେ କରିଦେଇଛି, ବିଲ ମୋ ନାଁରେ।
ଆଚ୍ଛା, LIC ରେ ବାନ୍ଧିଛୁ, ପଛପଟ ଦେଖିଛୁ?
ନା, ପଛପଟ ଦେଖିନି।
ମରିଗଲେ ଡବଲ ପାଇବୁ।
ହଁ।
ତୁ ସେତକ ଭୋଗ କରିବୁ ବୋଲି ଭାବିଛୁ?
ହଁ ଆଜ୍ଞା।
ନା।
କିଏ କହିଲା?
କଳିସଠା ଜୀବନରେ 60 ବର୍ଷ ବଞ୍ଚିବୁ କି ନାହିଁ ସେ କଥା ତୋ କଳନାର ବାହାରେ। ଏ ଜଗତରେ ତୋରେ ସେମିତିକା କାର୍ଯ୍ୟ କର, ଯୋଉ କାର୍ଯ୍ୟ କଲେ ବାପା ମା ଆଶୀର୍ବାଦ କରିବେ, ଭଗବାନଙ୍କର ଆଶୀର୍ବାଦ ତୋ ପାଖକୁ ଧରି ଆସିବ। ପରମଗୁରୁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ ପରମହଂସ ଗୋଟାଏ ପଦ ପ୍ରମାଣ ଦେଇଛନ୍ତି ଆଜ୍ଞା। ଏତେ କଥା କହିବାକୁ ତ ବେଳ ନାହିଁ, ତଥାପି ଗୋଟାଏ ପଦ କହୁଛି ଆଜ୍ଞା। ଇଏ ଦୋଷିଆ ଖଣ୍ଡିକ ମସିଆ
ଭଲ ଖଣ୍ଡି ପୁଅ
ବାପା ମା ପିଲାମାନଙ୍କ ପାଇଁ ମଇଳା ବସ୍ତ୍ର ଖଣ୍ଡିଏ, ଛିଣ୍ଡା ଲେତ୍ରା ବସ୍ତ୍ର ଖଣ୍ଡିଏ ପିନ୍ଧି ନୂତନ ବସ୍ତ୍ରଟିଏ ଦେଖିଲେ ସାଇତି ଦିଅନ୍ତି, କାଳେ ମୋ ପୁଅ କି ଝିଅ ବଡ ହେଲେ ଏ ନୂତନ ବସ୍ତ୍ରଟିଏ ପିନ୍ଧି ଏ ଗାଁ ଦାଣ୍ଡରେ ବାଟ ଚାଲିଲେ ସମସ୍ତେ କହିବେ ଅମକର ପୁଅ ଯାଉଛି।
ଯାଉଛି।
ଉଦା କନା ଦେଇ ପେଟରେ ପିତା ମାତାରେ ଖାଇ ନାହିଁ ବୋଲି ମୋ ପୁଅ ଖାଦ୍ୟ ଗଣ୍ଡିଏ ମିଳିଲେ ମା ବାପା ପେଟରେ ଓଦା କନା ଦେଇ ଦିଅନ୍ତି। ଭାବନ୍ତି ଆଜି ଏ ଗଣ୍ଡାକ ଖାଇ ଆଜି ଦିନକ ବଞ୍ଚିଗଲେ, ଦେଖିବି ପ୍ରଭୁ ମତେ କାଲିକି କଣ ଦଉଛନ୍ତି। ମଉସା ନ ଖାଇଛି ଆମକୁ ଖାଇବାକୁ ଦିଅନ୍ତି, ନ ପିନ୍ଧିଛି ଆମକୁ ପିନ୍ଧେଇ ଦଉଥାନ୍ତି।
ହଁ।
ସେଇ ବାପା ମା ଯେତେବେଳେ ବୃଦ୍ଧା ହେଇଯାଆନ୍ତି, ଆମେ ତାଙ୍କୁ ଖାଇବାକୁ ଦଉନାହିଁ। ଏ ଜଗତ ମଧ୍ୟରେ ପ୍ରକୃତରେ ସନ୍ତାନ ସନ୍ତତି ଜନ୍ମ କରିବାରେ ଏହା କଣ ସାର୍ଥକତା କି ବାପା? ଯୋଉ ବାପା ମା, ଯୋଉ ମା ନିଜେ ପଣତ କାନିକୁ ପିନ୍ଧି ପଣତ ଗୋଟାଏ ପଣତ କାନିରେ ପୁଅକୁ ଶୁଆଇ ଦିଏ, ସେ ପଣତ କାନିରେ ପୁଅ ଯେତେବେଳେ ପରିସ୍ରା ତ୍ୟକ୍ତ କରି ଆଦର ଇଏ ଓଦା ପଟଟାକୁ ପିନ୍ଧି ଶୁଖିଲା ପଟକୁ ପାରି ପୁଅକୁ ଶୁଆଇ ଦଉଥାଏ। ସେପଟ କାନିରେ ଯେତେବେଳେ ପରିସ୍ରା ତ୍ୟାଗ କରେ ପୁଅ, ନିଜେ ପୁଅକୁ ଟାଣି ଆଣି ନିଜ ପେଟରେ ଶୁଆଇ ଦିଏ। ପେଟ ଉଷୁମ ଦେଇ ପୁଅକୁ ଛୋଟରୁ ବଡ଼ କଲା ବେଳେ ସେଇ ବୁଢୀ ମାଟା ଇଏ ଶେଷ ସମୟରେ ପହଞ୍ଚିଲା ବେଳେ ସ୍ତ୍ରୀ ଆଣିଥିବା ବେଡ ଉପରେ ଯଦି ପରିସ୍ରା କରିଦିଏ, ସ୍ତ୍ରୀ ଦୌଡ଼ି ଆସି କହେ, ତମ ବୋଉ ମୋ ବାପା ଦେଇଥିବା ବେଡରେ ପରିସ୍ରା ତ୍ୟାଗ କରିଛନ୍ତି। ନାରୀ ନୟନରୁ ଦୁଇ ଟୋପା ମାୟା ଲୁହକୁ ଦେଖି ଇଏ ସ୍ୱାମୀର ଅନ୍ତର ଏଭଳି ତରଳି ଯାଏ, ଇଏ ଭାବି ପାରେ ନା ପ୍ରକୃତରେ ଏ ବେଡ ଉପରେ କିଏ ଶୋଇଛି ଆଉ କିଏ ପରିସ୍ରା କରିଛି। ପୂର୍ବ କଥାକୁ ମନେ ପକେଇ ପାରେ ନା, ମୋରି ମା ତାରି ପଣତ କାନି ଇଏ ପାରି ଦେଇ ମତେ ଶୁଆଇ ଦେଇ ଛୋଟରୁ ବଡ କରିଥିଲା ବୋଲି କେତେ ଥର ତା ଉପରେ ପରିସ୍ରା ତ୍ୟାଗ କରିଛି, କେତେ ଥର ମଳ ପରିତ୍ୟାଗ କରିଛି, କୌଣସି ଦିନ ଏ ବସ୍ତ୍ରକୁ ପାଲଟି ଦେଇନି, ଶରୀରରୁ ଧୂଳି ଝାଡ଼ିଲା ଭଳିଆ ଲୁଗାକୁ ଝାଡ଼ି ଦେଇଛି। ସେ କଥା ଆଉ ମନେ ପଡେ ନା ପୁଅର। ଦୌଡ଼ି ଯାଏ ଘର ଭିତରକୁ, ଶ୍ୱଶୁର ଘର ଦେଇଥିବା ବେଡ ଉପରୁ ବୁଢୀ ମାଟାକୁ ଟାଣି ଆଣି ଦାଣ୍ଡ ଦୁଆରେ କଚାଡ଼ି ଦିଏ। ଏଇଟା ତୋରି ଜାଗା, ଏଇ ଜାଗାରେ ଶୋଇବୁ, କେବେ ଘର ଭିତରକୁ ଯିବୁ ନାହିଁ। ଏ ବୁଢୀ ତ ଶୟନ କରିଥିବ ପୁଅ। ଇଏ ପୁଅ ଯେତେବେଳେ ଆଣି ଦାଣ୍ଡ ଦୁଆରେ କଚାଡ଼ି ଦେଲା, ବାପା ଇଏ ନିଦ ସାଲୁବାଲୁରେ ବୁଢୀ ବୁଲିକି ଚାହିଁଲା। 80-85 ବର୍ଷ ହେଇଗଲାଣି ଆଜ୍ଞା, ଭଲରେ ଆଉ ଆଖିକି ଦେଖା ଯାଉନି। ବୁଢୀକି ଯେତେବେଳେ କଚାଡ଼ି ଦେଇଛି ପୁଅ ଦାଣ୍ଡ ଦୁଆରେ, ବୁଢୀ ନିଦ ସାଲୁବାଲୁରେ ବୁଲିକି ଚାହିଁଲା ତ ତାରି ପୁଅ ଭଳିଆ ଦେଖାଯାଉଛି। ଏଇ କଣ ମୋରି ପୁଅ? ମୁଁ କଣ ତାକୁ ଗର୍ଭରେ ଧରିଥିଲି? ୟାକୁ କଣ ମୁଁ ଜନ୍ମ ଦେଇଥିଲି? ୟାକୁ କଣ ମୁଁ ଛୋଟରୁ ବଡ କରିଥିଲି? ଏଇ ପୁଅ ମତେ ଆଣି ଦାଣ୍ଡ ଦୁଆରେ କଚାଡ଼ି ଦଉଛି। ସେତେବେଳେ ମା ଭାବିବ, କହିବ, ମୁଁ ବୋଧେ ଲାଳନ ପାଳନ କରିବାରେ କିଛି ଭୁଲ କରିଦେଇଥିଲି ବୋଲି ଆଜି ମୋ ପୁଅଟା ବିପଥଗାମୀ ହୋଇ ମା ବୋଲି କିଏ ଚିହ୍ନି ନପାରି ଦାଣ୍ଡ ଦୁଆରେ କଚାଡ଼ି ଦେଇ ମତେ ମୋର ଔକାତ ଦେଖେଇ ଦଉଛି, ମୋ ଜାଗାଟା କୋଉଟା। ମା ସେତେବେଳେ ମଧ୍ୟ ଭାବିବନି ଏଇଟା ମୋ ପୁଅର ଭୁଲ, ନିଜକୁ ନିଜେ ଦୋଷୀ କରି ଚିନ୍ତା କରିବ, ମୋର ଲାଳନ ପାଳନ କରିବାରେ କିଛି ତ୍ରୁଟି ରହିଯାଇଥିଲା ବୋଲି ମୋ ପାଗଳା ପୁଅଟା ଆଜି ଅବାଟର ବାଟୋଇ ହେଇଯାଉଛି। ପରେ ବାପା ମାଙ୍କର ଅନ୍ତରକୁ ବୁଝୁଛି କିଏ? ପ୍ରତ୍ୟେକ କଳାକାର, ପ୍ରତ୍ୟେକ କୀର୍ତ୍ତନ ଭାଇମାନେ, ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ନିଜେ ନିଜେ ସମସ୍ତେ ମୁଖରେ ଏଇ ଗୋଟାଏ କଥା ଉଚ୍ଚାରଣ କରୁଥାଏ। ପ୍ରତ୍ୟେକ ଦର୍ଶକ ସମାଜ ବସି ଏଇ କଥାକୁ ଶ୍ରବଣ କରୁଥିଲା ବେଳେ ମଧୁସୂଦନ ରାଓଙ୍କର ଲେଖନୀରୁ ଝଙ୍କୃତ ହୋଇଥିବା ପଦକୁ ସମସ୍ତେ ମନେ ପକାଉଥାଏ, ପିତା ମାତା ପରି ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ସମସ୍ତେ ଶ୍ରବଣ କରୁଥିଲା ବେଳେ, ନିଜର କର୍ତ୍ତବ୍ୟ ପଥରେ କର୍ମ କଲା ବେଳେ ଏଭଳି ତାକୁ ଆମେ ଭୁଲି ଯାଉଛେ। ସେତେବେଳେ ଭାବି ପାରୁନେ ଏଇ ମା ଗର୍ଭରୁ ଆମେ ଜନ୍ମ ଗ୍ରହଣ କରିଛେ। ହେଲା ପିତା ମାତା ପରି ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ।
ତାଙ୍କରି ଆତୀତ ବାହାରେ କାଟିନା ପନ୍ଥା
କରିବା ପାଇଁ।
ବାବା, ତାଙ୍କ ଭଳିଆ ବଡ଼ ଦେବତା ଜଗତରେ କିଏ ସେ ଅଛି ରେ? କବିବର ରାଧାନାଥ ରାୟ ପ୍ରମାଣ ଦିଅନ୍ତି। ହେଲା ପିତାମାତା ପରି ବଡ଼ ଦେବ ଏ ପ୍ରତ୍ୟକ୍ଷ ଦେବତା ବୋଲି ମଣିବ ହେ ଜନନୀ ଜନକରେ ଭଲା।
ଜନନୀ ଜନକେ।
କରୁଥିବ ସେବା ତାହାଙ୍କ ପୟର ବାଳକ।
ବାଳକେ।
ଏ କଥାକୁ ଆମେ ସମସ୍ତେ ପଢୁଛେ, ସମସ୍ତେ ଶୁଣୁଛେ, ସମସ୍ତେ କହୁଛେ। କାର୍ଯ୍ୟ କ୍ଷେତ୍ରରେ କେତେ ଲଗଉଛେ ସେ କଥା ଆମେ ନିଜେ ନିଜେ ଜାଣୁଥାଏ। ତଥାପି ମଧ୍ୟ ଭଗବାନଙ୍କ ନିକଟରେ ଆମେ ନିବେଦନ କରିବା, ହେ ପ୍ରଭୁ, ଏ ବିଶୃଙ୍ଖଳିତ ସଂସାରକୁ ଆପଣ ସଦୟ ହୋଇ ଶୃଙ୍ଖଳିତ କରିଦିଅନ୍ତୁ। ଯୋଉ ଜୀବନ ଦେଇ ଏ ମଣିଷମାନଙ୍କୁ ଏ ସଂସାରକୁ ପଠଉଛନ୍ତି, ସମସ୍ତଙ୍କୁ ଗୋଟାଏ ଗୋଟାଏ ସୁମାନବ କରିଦିଅନ୍ତୁ। ବର୍ତ୍ତମାନ ପରେ ଛୋଟ ପିଲାମାନେ ଆଉ ସଂସାରରେ